ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ଏବେ ଛାତକୁ ଯାଉଛି କପଡ଼ା ଶୁଖାଇବା ପାଇଁ। ଆଉ ଆଜି ପାଗଟା ବି ଏତେ ଭଲ ନାହିଁ, ଖରା ତ ନାହିଁ, ବହୁତ କମ୍ ହେଉଛି ଏବେ ଖରା। ଟାଣ ଖରା ଟିକେ ଟିକେ ଆଗରୁ ଟିକେ ହେଉଥିଲା, ଏବେ ସିଏ ବି ଟିକେ କମି ଆଇଛି। ଆଉ ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରି କହିବେ। I Hope ଭଲରେ ଥିବେ। ଆଜି ଟିକେ ମର୍ଣ୍ଣିଂରେ ଲେଟ୍ରେ ଉଠିଥିଲି, କାରଣ ପିଲାମାନେ କାଲି ଲେଟ୍ରେ ଶୋଇଥିଲେ, ଶୋଇବାକୁ ଦେଉନଥିଲେ, ଗପୁଥିଲେ। ଆଉ ସାନ ପୁଅ କାଲି ଶୋଇ ପଡ଼ିଥିଲା ଇଭିନିଂରେ, ତ ସେ ଉଠିଲା ଯାଇକି 8:30 ରାତି, ତ ଆଉ ସେ ଶୋଇଲାନି। ଶୋଉ ଶୋଉ ଗୋଟେ କରିଦେଲେ ଦୁଇ ଭାଇ ମିଶିକି। ଏତେ ଗପୁଛନ୍ତି, ଏତେ ଗପୁଛନ୍ତି, କ'ଣ କହିବି ଆଉ କେତେ ଗପୁଛନ୍ତି। ଗପି ଗପି ଟିକେ ଖରା ହେଲାଣି। ସେଇଠି ସେ ସ୍ପାରୋ ଦେଖିପାରୁଛନ୍ତି, ଘର ଚଟିଆ। ଏଇ ଜାଗାରେ ଅଛି ଘର ଚଟିଆ। ଏବେ ଏସବୁ ରେୟାର ଦେଖିବାକୁ ମିଳୁଛି। ଆଗରୁ ବହୁତ ରହୁଥିଲେ, ଛୋଟବେଳେ ବାଲକୁନିରେ ଆସିକି ବସୁଥିଲେ, ଏବେ ବହୁତ କମ୍ ଦେଖିବାକୁ ମିଳୁଛି। ତାଙ୍କର ଯେଉଁ ସକାଳେ ମର୍ଣ୍ଣିଂରେ ଚୁଁ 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 ଆବାଜଟା ବଢ଼ିଆ ଲାଗେ। ଆଉ ଖରା ତ ବହୁତ ହେଉନି, କମ୍ ହେଉଛି। ଆଉ ପଛପଟେ ଦେଖିପାରୁଥିବେ କେତେ ବଢ଼ିଆ ଫୁଲ ସବୁ ଲଗା ହେଇଛି। ସିକିମରେ ରହି ରହିକି ଏତିକି ଟିକେ ଖରାକୁ ବି ମୁଁ ଅନେଇ ପାରୁନି। କେତେ ବଢ଼ିଆ ହେଇଛି ଫୁଲ। ଗାର୍ଡ଼େନରେ ଯେତେବେଳେ କଲରଫୁଲ୍ ସବୁ ଫୁଲ ଲଗା ହେଇଥାଏ, ବହୁତ ବଢ଼ିଆ ଦେଖାଯାଏ। ଗାର୍ଡ଼େନଟା ଆହୁରି ବ୍ୟୁଟିଫୁଲ୍ ଲାଗେ। ପିଙ୍କ, ଅରେଞ୍ଜ, ୟେଲୋ, ରେଡ଼୍। ଏ ଫୁଲଟା ବି ବଢ଼ିଆ ହେଇଛି, ପୁରା ବଡ଼ଟେ ହେଇଛି। ଆଉ କିଛି ଦିନ ପରେ ସିକିମ୍ ପଳେଇବି। ବିଲକୁଲ ଇଚ୍ଛା ହେଉନି ରାଉରକେଲା ଛାଡ଼ିକି ଯିବା ପାଇଁ, କାରଣ ଏଠି ମୋର ପୁରା ଛୋଟବେଳୁ ଲାଇଫ୍ ସ୍ପେଣ୍ଡ କରିଛି। ଯେବେ ବି ଆସେ ଷ୍ଟେସନକୁ, ଟ୍ରେନ୍ରୁ ଯେତେବେଳେ ଓହ୍ଲାଏ, ଖାସ କରିକି ସେଇ ଟାଇମ୍ର ମୋମେଣ୍ଟଟା ବହୁତ ବଢ଼ିଆ ଲାଗେ। ଆଉ ପାଦ ଯେତେବେଳେ ତଳେ ଷ୍ଟେସନରେ ପକାଏ, I mean ଟ୍ରେନ୍ରୁ ଯେତେବେଳେ ଓହ୍ଲାଏ, ସେଇ ଟାଇମ୍ଟା ବହୁତ ବଢ଼ିଆ ଲାଗେ କି ହଁ, ମୁଁ ଯାହା ହଉ ପହଞ୍ଚିଗଲି, ଏବେ ମୋତେ ଟିକେ ହାପି ହାପି ଫିଲ୍ ହେବ, ପୁରା ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବି। କିନ୍ତୁ ଏବେ ଯେତେବେଳେ ଯିବା ଟାଇମ୍ ହେଇଯାଏ, ସେତେବେଳେ ୱାନ୍ ୱିକ୍ ଆଗରୁ ହିଁ ମୋର ସ୍ୟାଡ଼୍ ସ୍ୟାଡ଼୍ ମାଇଣ୍ଡରେ ଚାଲିଥାଏ କି ଛାଡ଼ିକି ପଳେଇବି କେତେ ଦିନ ପାଇଁ, ପୁଣି କେବେ ଆସିବି। ଏବେ କହିଲା ବେଳକୁ ବି ଇମୋସନାଲ୍ ହେଇଯାଉଛି।
କ'ଣ କରୁଛୁ କ'ଣ ବାବା? ସିଏ କି ଆଇସ୍କ୍ରିମ୍ ଖାଇବା କିନୁ ଘାଣ୍ଟି ପକେଇ ସାରିଲାଣି। ତମେ ବି ଖାଅ, ମୋର ତ ଫିନିଶ୍ ହେଇଗଲା। ଆଇସ୍କ୍ରିମ୍ ପିଘଲେଇକି କିଏ ଖାଏ? ପୁରା ଲିକ୍ୱିଡ଼ ହେଇଗଲାଣି। ଆଜି କଖାରୁ ଡଙ୍କ, ଆଳୁ, ସାରୁ, ବାଇଗଣ, କଖାରୁ ପଡ଼ିକି ହେଇଛି, ସୋରିଷ ମସଲା ଦିଆ ହେଇକି। ସୋ ୟମି। ମୁଁ ସବୁ କାଟି କୁଟାକି ରଖିଦେଇଛି, ପନିର, ଆଳୁ, ଏପଟେ ପିଆଜ, ଧନିଆ ପତ୍ର। ପନିର ତରକାରୀ ହେବ। ଯେହେତୁ ଆଜି ପୂର୍ଣ୍ଣିମା, ସବୁ ସାଦା ସାଦା ସାଦା। ଆଉ ମସଲା ବି ରେଡ଼ି। ତ ଯାଏ ସବୁ ବନାଏ। ଏଠି ଆଳୁ ଭାଜି ଦେଇଛି ଆଉ ଏଠି ମୋର ପନିର ଭଜା ଚାଲିଛି। ଯେତେ ଜଲ୍ଦି ରୋଷେଇ କରିକି ବି ରଖିଦେଲେ ପିଲାମାନଙ୍କର ସବୁବେଳେ ଲେଟ୍ ଖାଇବାରେ, କାରଣ ସେମାନେ ମଝିରେ କ'ଣ କ'ଣ ସବୁ ଖାଇଦିଅନ୍ତି। ଯେମିତିକି ଏବେ ବ୍ରେକଫାଷ୍ଟ ପରେ ଆଇସ୍କ୍ରିମ୍ ଖାଇ ଦେଇଥିଲେ। ଆଉ ଆଇସ୍କ୍ରିମ୍ କି ଚକୋଲେଟ୍, କୌଣସି ମିଠା ଜିନିଷ ଖାଇଲେ ତ ଭୋକ ଲାଗେନି। ପନିର ତରକାରୀ ଏଇଠି ବସେଇଛି। ତ ଏବେ ପନିର ତରକାରୀ ପ୍ରିପେୟାର ହେଇଯିବ। ପିଲାମାନଙ୍କୁ ବି କହିବି ଗାଧୋଇବା ପାଇଁ, ଗାଧୋଇ ସାରିକି ଖାଇବାକୁ ରେଡ଼ି କରିଦେବି। ଛୋଟବେଳେ ପନିର ବହୁତ ପସନ୍ଦ ଥିଲା ଖାଇବା ପାଇଁ। ଏବେ ଆଗ ଭଳି ଏତେ ନ ଚଳିଲେ ବି ଚଳିବ, ମାନେ ନହେଲେ ବି ଚଳିବ, ଆଉ ଥିଲେ ବି ଚଳିବ, ନଥିଲେ ବି ଚଳିବ, ସେମିତି ଜବରଦସ୍ତି ନାହିଁ। ଆଗରୁ ଯେମିତି ପନିର ଖାଇବି ମାନେ ଖାଇବି ଥିଲା, କ୍ରେଭିଂ ଥିଲା, ଏବେ ସେସବୁ ନାହିଁ।
ଆଫ୍ଟର ଲଞ୍ଚ ମୁଁ ଇଭିନିଂରେ ଏଠି ରେଡ଼ି ହେଇଯାଉଛି। ଏବେ ମୋତେ ଜଣଙ୍କ ସହିତ ମିଟ୍ କରିବାର ଅଛି ପୁରା ବର୍ଷେ ପରେ, ଆଉ ଗୋଟେ ଜାଗାକୁ ଯିବାର ଅଛି, ତ ସେଥିପାଇଁ ମୁଁ ଏଠି ରେଡ଼ି ହେଇଯାଉଛି। ଆଗକୁ ଦେଖିବେ ମୁଁ କୁଆଡ଼େ ଯାଉଛି ଆଉ କାହା ସହିତ ଦେଖା କରୁଛି।
ଏବେ ମୁଁ ରେଡ଼ି। ମୁଁ ଯାଉଛି ଗୋଟେ ମୋ ସ୍କୁଲ ଫ୍ରେଣ୍ଡକୁ ଦେଖା କରିବା ପାଇଁ। ବର୍ଷକରେ ଥରେ ଦେଖା ହୁଏ। ଆହୁରି ବି ବହୁତ ସାରା ଫ୍ରେଣ୍ଡ ଦେଖା ହୁଅନ୍ତି, ବଟ୍ ସେମାନେ ସବୁ ବିଜି ଅଛନ୍ତି ନିଜ ନିଜ ଲାଇଫ୍ରେ ଏବେ। ଆଉ କିଏ କିଏ ସବୁ ବାହାରେ ବି ଅଛନ୍ତି।
ତ ସେଥିପାଇଁ ଦେଖା ହେଇପାରିବନି, ଆଉଟ୍ ଅଫ୍ ଷ୍ଟେସନ୍। ତ ସେଥିପାଇଁ ଗୋଟେ ସାଙ୍ଗ ରେଡ଼ି ହେଇଗଲା, ଦେଖା କରିପାରିବ ବୋଲି କହିଲା ଆଜି। ତ ସେଥିପାଇଁ ଯାଉଛି ଦେଖା କରିବା ପାଇଁ। କେମିତି ଲାଗୁଛି? ତ now I am ready ସାଙ୍ଗ ସହିତ ଦେଖା କରିବା ପାଇଁ।
ମୁଁ ଯାଇଥିଲି ପ୍ଲୁଟନ୍ ମଲ୍ ସାଙ୍ଗକୁ ଦେଖା କରିବା ପାଇଁ। ତ ମୁଁ ଆଗେ ଯାଇକି ପହଞ୍ଚି ଯାଇଥିଲି, ତା'ର ୱେଟ୍ କରୁଥିଲି। ତ ସେଠି ଏଇ ସନସେଟ୍ର ଭିଡ଼ିଓ ନେଇଯାଇଥିଲି। ବହୁତ ସୁନ୍ଦର ଲାଗୁଥିଲା ସନସେଟ୍ ଟାଇମ୍। ଏଠି ମୋ ଫ୍ରେଣ୍ଡ ଆସିଯାଇଥିଲା, ତ ମୁଁ ଏବେ ମଲ୍ରେ ଏଣ୍ଟ୍ରି କରିସାରିଛି।
ଯିବା, ଲଙ୍ଗ୍ ଭିଡ଼ିଓରେ ବି ମଜା ଆସିବ। ହାଏ, ଇଏ ମୋ ସ୍କୁଲ ଫ୍ରେଣ୍ଡ, ମୋ ଚାଇଲ୍ଡହୁଡ଼ ଫ୍ରେଣ୍ଡ। ବହୁତ ଦିନ ପରେ ଦେଖାହେଲା। ବହୁତ ରିକ୍ୱେଷ୍ଟ କଲା ପରେ ମହାରାଣୀ ଆଜି ଦେଖା ଦେଇଛନ୍ତି। ଆହୁରି ବି ବହୁତ ସ୍କୁଲ ଫ୍ରେଣ୍ଡ ଆସିଥାନ୍ତେ, ବଟ୍ ସେମାନେ ଆସିପାରିଲେନି କିଛି କାରଣବଶତଃ। ତ ଆଜି ବହୁତ ଦିନ ପରେ ଦେଖା ହେଲା। ବର୍ଷକରେ ଥରେ ମୁଁ ଆସେ ରାଉରକେଲା, ତ ଦେଖା ବି ହେଇଯାଏ। ତ ଆଜି ବି ସେଇଆ ଦେଖା ହେଲା। ଆଉ ତ ଆମେ ଟିକେ ବୁଲାବୁଲି କରିବୁ। ମେ ବି ମୁଁ ଭିଡ଼ିଓ ନ ନେଇପାରେ, ଆଉ ପରେ ଦେଖାହେବ। ଆଉ ୟା ଭିତରୁ ଯିବା।
ଏଠି ମିରର ସାମ୍ନାରେ ଆମର ମସ୍ତି ଚାଲିଛି। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଆଉ ମୋ ଚ୍ୟାନେଲରେ ନୂଆ ହେଇଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ।